ବିକ୍ଷୋଭ କରିବାକୁ ପଡୁଛି ରାଜରାସ୍ତାରେ ସରକାର ବିରୁଦ୍ଧରେ?
ବିଯୁଜନତା ଦଳ ଆମର ପ୍ରିୟ ନେତା ନବୀନ ବାବୁଙ୍କର ନେତୃତ୍ୱରେ ସରକାରରେ ଥିଲାବେଳେ ଲୋକଙ୍କ ସହିତ ଥିଲେ, ଏବେ ବି ଲୋକଙ୍କ ସହିତ ଅଛନ୍ତି। ବିଯୁଜନତା ଦଳ ସବୁବେଳେ ଲୋକମାନଙ୍କର ବଳ ହେଇକି ରହିଛି। ଏଠି ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଡବଲ ଇଞ୍ଜିନ୍ର ସରକାର ଆସିଛି, ଯେଉଁ କଥା ସେମାନେ କହିଥିଲେ ଯେ ସବକା ସାଥ ସବକା ବିକାଶ, ଏଇଠି ଦୃଢ଼ ଭାବରେ ବିଯୁଜନତା ଦଳ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଭାଇ, ତୁମେ ଯେଉଁ ସବକା ସାଥ ସବକା ବିକାଶ କଥା କହିଲ, ତୁମେ ଆଜିର ଦିନରେ କାହା ସହିତ ଅଛ? ତୁମେ କୃଷକମାନଙ୍କୁ ସାର ଦେଉନ, କୃଷକମାନେ ରାଜରାସ୍ତାରେ। ମହିଳାମାନଙ୍କୁ ନ୍ୟାୟ ଦେଇପାରୁନ, ସୁରକ୍ଷା ଦେଇପାରୁନ, ସେମାନେ ଆଜି ରାଜରାସ୍ତାରେ। ପ୍ରତ୍ୟେକ ଦିନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀରେ 15ରୁ ଉର୍ଦ୍ଧ୍ୱ ମହିଳା ଛାତ୍ରୀ ନିର୍ଯାତିତ ହେଉଛନ୍ତି, ଆପଣ ଦେଖୁଥିବେ। ତା ସହିତ ଛାତ୍ରମାନେ ମଧ୍ୟ ଅଶାନ୍ତ, ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ, କୃଷକମାନେ ନ୍ୟାୟ ପାଉନାହାନ୍ତି, ଶ୍ରମିକମାନେ ନ୍ୟାୟ ପାଉନାହାନ୍ତି। ପରିଶେଷରେ ଯେଉଁମାନେ ଗଣତନ୍ତ୍ରର ଆତ୍ମା ବୋଲି କହିବା ଆମେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନେ ଯେଉଁମାନେ କି ଗାଁ ଗହଳିରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି ଲୋକମାନଙ୍କୁ, ଲୋକମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତି, ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଆଜି ସେମାନଙ୍କୁ କଣ୍ଠରୋଧ କରାଯାଉଛି। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାହେଇଛି ଏବଂ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତା ବିରୁଦ୍ଧରେ ବିଯୁଜନତା ଦଳ ଆଜି ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ସ୍ଥାନରୁ ଆଜି ଜନପ୍ରତିନିଧିମାନେ ଦୃଢ଼ ଭାବରେ ଆକୁ ବିରୋଧ କରୁଛନ୍ତି ଯେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଯିବ, ସେତେବେଳେ ନିଶ୍ଚିତ ଭାବରେ ବିଯୁଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଦୃଢ଼ତାର ସହକାରେ ୟାକୁ ନିଶ୍ଚିତ ବିରୋଧ କରିବ, ବିରୋଧ କରୁଛି। ଆଜି ତାର ଗୋଟିଏ କେବଳ ଆପଣ ଦେଖିଲେ, ଟ୍ରେଲର ଦେଖିଲେ, ମୁଭି ଆହୁରି ବାକି ରହିଛି। ଏଠି ପାଣି ମାଡ଼ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହକାରେ ବିଯୁଜନତା ଦଳ ତରଫରୁ ଏବଂ ତମାମ ଆମର ଜନପ୍ରତିନିଧିମାନେ ଯେତେବେଳେ ଶାନ୍ତି ଶୃଙ୍ଖଳାର ସହକାରେ ବିକ୍ଷୋଭ କରୁଛନ୍ତି, ପାଣି ମାଡ଼ କରୁଛନ୍ତି, ଆମେ ଚେତେଇ ଦେବାକୁ ଚାହୁଁ, ତୁମ ପାଖରେ ଏତିକି ବି ପାଣି ନାହିଁ, ଯେତେ ଲୋକ ଅଛନ୍ତି ଢୋକେ ଢୋକେ ପିଇଲେ ମଧ୍ୟ ତୁମ ପାଣି 10ଟା ଡ୍ରମ୍ ପିଇଦେବେ। ତୁମେ ଏତିକି ପାଣି ଆଣିକି ଡରାଉଛ କ'ଣ? ତେଣୁ ଏ ଡରେଇ ପାରିବେ ନାହିଁ। ଇଏ ଗୋଟିଏ ଏଇଠି ଆରମ୍ଭ ହେଲା, ପଲ୍ଲୀରେ ସରିବ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆରମ୍ଭ ହେବ। ଆପଣମାନେ ଦେଖିବେ ପଞ୍ଚାୟତ ସ୍ତରକୁ ଏଇ କାର୍ଯ୍ୟକ୍ରମ ଯିବ, ବ୍ଲକ ସ୍ତରକୁ ଯିବ। ବିଯୁଜନତା ଦଳ ଲୋକମାନଙ୍କ ସହିତ ଅଛି, ଜନପ୍ରତିନିଧିମାନଙ୍କ ସହିତ ଅଛି। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସରକାର ପ୍ରୟାସ କରିବ, ତାକୁ ଏଭଳି ଦୃଢ଼ ଜବାବ ଦିଆଯିବ। ଆପଣଙ୍କ ମାଧ୍ୟମରେ ଏକଥା କହିବାକୁ ଚାହୁଁ।